ସରକାରଙ୍କର ଶ୍ରମିକ ଯୋଜନା ବିଫଳତା ଆଡ଼କୁ ଗତି କରୁଛି। ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହିପରି ଏକ ରିପୋର୍ଟ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରରେ ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପାଖାପାଖି 15 ପରିବାର ନିଜର ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
କାହିଁକି ଆଜି ଏତେ ଲୋକ ଏତେ ସଂଖ୍ୟାରେ ବାହାରିଛ? କୁଆଡେ ଯାଉଛନ୍ତି?
କାମ ଯାଉଛି ସାର୍।
କୁଆଡେ?
ବିଜୟୱାଡ଼ା।
କି ପାଇଁ ଯାଉଛନ୍ତି?
ଏଠି କାମ ଦାମ କିଛି ମିଳୁନି, ଖାଇବାକୁ ମିଳୁନି, ପଇସା ପତ୍ର କିଛି ମିଳୁନି। ମଦ ପିଇକି ବୁଲିଲୁ ନା ଚୋରି କରିଦେଲୁ। ନେତା ଭୋଟ ଦେଲେ ବି ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ତି, ଲାଷ୍ଟକୁ ଡାଲି ଭାତ ଧରିବି, ଡାଲି ଭାତ ବି ଦଉନାହାନ୍ତି। ସେଥିପାଇଁ ଆମେ ବାହାରକୁ ଯାଉଛୁ। କାମ ଦାମ କିଛି ନାହିଁ, ଗାଁରେ ଖାଲି ଟଟାରେ ବସି ବସି।
ଆଚ୍ଛା, ଏଠି କାଶୀପୁର ବ୍ଲକରେ କେତେ ବର୍ଷ ହେଲାଣି କାମ ନାହିଁ ବୋଲି କହୁଛନ୍ତି?
ଫ୍ୟାମିଲି ଧରି। କାଶୀପୁର ବ୍ଲକ 5 ବର୍ଷ।
ଆଶ୍ଚର୍ଯ୍ୟର ବିଷୟ ହେଲା ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏନ୍ଆର୍ଜିଏସ୍ ଓ ମନରେଗା ଭଳି ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାର ସୁଫଳ ପାଇପାରୁନାହାନ୍ତି ଶ୍ରମିକମାନେ। ଏହି ଖଟିଖିଆ ମଜୁରିଆଙ୍କ ନାମରେ ଏମିତି ଅନେକ ସରକାରୀ, ବେସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଶ୍ରମିକମାନଙ୍କର ଅଜ୍ଞାତରେ ହଜାର ହଜାର ଜବ୍ କାର୍ଡ ଲିଙ୍କ ହୋଇ ବ୍ୟାଙ୍କ ଖାତା ଖୋଲାଯାଇ ସରକାରୀ ଯୋଜନାରୁ ଅର୍ଥ ହଡ଼ପ ହେଉଥିବା ଜଣାପଡ଼ିଛି, ଯାହାଫଳରେ ଏହି ଶ୍ରମିକ ତା ବଞ୍ଚିବାର ବାଟ ହରାଉଛି।
କାମ ଯାଉଛୁ ସାର୍।
କୋଉଠିକୁ କାମ ଯାଉଛନ୍ତି?
ବିଜୟୱାଡ଼ା ଯାଉଛୁ।
ବିଜୟବାଡ଼ା। ଆଚ୍ଛା, କାମ କଣ ପାଇଁ ବିଜୟବାଡ଼ା ଯାଉଛନ୍ତି? ଏଇଠି କାଶୀପୁରରେ ଆପଣଙ୍କର କାମ ଲାଗି?
ଭବିଷ୍ୟତରୁ କାମ ନାହିଁ, କିଛି ନାହିଁ ସାର୍। ହେଲେ ପିଲା ଛୁଆକୁ କିଛି ଭବିଷ୍ୟତରୁ କିଛି ସୁବିଧା ନାହିଁ, ସେଥିପାଇଁ ପେଟ ପୋଷିବା ପାଇଁ, ପିଲା ଛୁଆ ଭବିଷ୍ୟତ ପାଇଁ ଆମେ କାମ ଯାଉଛୁ।
ଏହି ଦାଦନ ଶ୍ରମିକମାନେ କେତେ ଯେ ଅହରହ ସଂଘର୍ଷ କରି ନିଜ ପରିବାରକୁ ପୋଷନ୍ତି, କିନ୍ତୁ କିଛି ଦଲାଲ ଶ୍ରେଣୀୟ ଲୋକ ତାଙ୍କର ହକ୍କୁ ମାରି ଦେଉଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଲା, ଆଜକୁ ପ୍ରାୟ ପାଖାପାଖି 18 ବର୍ଷ ହେବ କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା କାରଖାନା ଗଢ଼ି ଉଠିଛି। 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ବିରାଟ ମେଗା ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି ସତ, କିନ୍ତୁ ଓଡ଼ିଶାର ଶିକ୍ଷିତ ବେକାରୀ କେରଳ, ତାମିଲନାଡ଼ୁ, ଚେନ୍ନାଇ ଓ ସୁରତ ଭଳି ଅନେକ ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି ଓ ପୁଣି କେତେ ଯେ ଶ୍ରମିକ ଶବ ହୋଇ ଫେରୁଛନ୍ତି।
ହଁ, ଆପଣଙ୍କର ପରିଚୟ ଦେବେ, କୋଉ ଗାଁ?
କାଶୀପୁର।
ନା କଣ?
ସୁରେଶ ଚନ୍ଦ୍ର ନାୟକ।
ଆଚ୍ଛା, ଆଜି ଏତେ ଲୋକ ବାହାରିଛନ୍ତି, ମହିଳା ପୁରୁଷ ମାନେ, କୁଆଡେ ବାହାରିଲେ ଏଟା?
କାମକୁ ଯାଉଛୁ ସାର୍।
କୁଆଡେ?
ବିଜୟୱାଡ଼ା ଯାଉଛୁ।
ଆଚ୍ଛା।
ଆନ୍ଧ୍ରପ୍ରଦେଶ।
ଆଚ୍ଛା, ଏଇଠି କାମ ନାହିଁ କି? କାଶୀପୁର ବ୍ଲକରେ କାମ ନାହିଁ କି? ଆପଣମାନଙ୍କୁ କାମ ମିଳୁନାହିଁ କି?
ନାଇଁ, କାମ ଦାମ ମିଳୁନାହିଁ, ତେବେ ଯାଉଛୁ, ଆମେ ଫ୍ୟାମିଲି ଯାକ ଯାଉଛୁ।
ଆଚ୍ଛା, କେନ୍ଦ୍ର ସରକାରଙ୍କର ଏନ୍ଆରଜିଏସ୍, ମନରେଗା କାମ ଅଛି, ଯୋଉଟାକି ଶ୍ରମିକମାନଙ୍କୁ କାମ ଦିଆ ହଉଛି।
କିଛି ମିଳୁନାହିଁ ଆମକୁ, କିଛି
ମେଗା ପ୍ରୋଜେକ୍ଟ ଅଛି, ଉତ୍କଳ ଆଲୁମିନା ଏଡେ ବଡ କମ୍ପାନୀ ଅଛି, ଆପଣମାନଙ୍କୁ କିଛି କାମ ମିଳୁନାହିଁ କି?
ସେଥିପାଇଁ ଆମେ ଯାଉଛୁ।
ଆଚ୍ଛା, ଏ କାମ କରିବା ପାଇଁ ପ୍ରଥମ କରି ଯାଉଛନ୍ତି ନା କେତେ ବର୍ଷ ହେଲାଣି ଯାଉଛନ୍ତି?
ନାଇଁ, ଆମେ ଏଇଟା ପ୍ରଥମ ଥର ଯାଉଛୁ।
ନାଇଁ ସାର୍, ଆମେ ତିନି ଥର ଗଲୁ।
ନିକଟ ଭବିଷ୍ୟତରେ ପୁଣି ଅନେକ ବଡ଼ ବଡ଼ ବକ୍ସାଇଟ୍ କାରଖାନା ହେବାକୁ ଯାଉଛି, କିନ୍ତୁ ଆଜି ଏଠି ଲୋକେ ମୁଠାଏ ଖାଦ୍ୟ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ଭାରି ଲଜ୍ଜାକର କଥା। ତେବେ କେବେ ରାଜ୍ୟ ସରକାରଙ୍କର ଏହି ଦିନ ମଜୁରିଆ ଖଟିଖିଆମାନଙ୍କ ଉପରେ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କାଶୀପୁର ରାୟଗଡ଼ାରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।